ଆଜିର ବ୍ଲଗ୍ରେ କ'ଣ କ'ଣ ସ୍ପେଶିଆଲ୍ ଅଛି, ଚାଲନ୍ତୁ ଦେଖିବା। ତ ଫାଷ୍ଟ ହେଉଛି, ଦେଖିପାରୁଥିବେ ଆପଣମାନେ ଏଠି ଚାଟ୍, ଆଉ ତାପରେ ମୋ ହଜବେଣ୍ଡଙ୍କ ଅଫିସରୁ ଆସିଥିଲା ହୋଲି, ଆଉ ତା ସହିତ ଚକୋଲେଟ୍। ଆଉ ଏଠି ସକାଳୁ ସକାଳୁ ଜଳଖିଆ, ଆଉ ମୋ ଧନ ଏଠି କେମିତି ଲୁଚିଛି। ତାପରେ ପୁଣି ଥରେ ଜଳଖିଆରେ ହେଇଯାଇଛି ମ୍ୟାଗି।
କ'ଣ ଖାଇବୁ?
ମୁଁ ଚାଉମିନ ଖାଇବି।
ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଶା କରୁଛି ମୋ ବ୍ଲଗ୍ଟି ସମସ୍ତଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ସନ୍ଧ୍ୟାବେଳେ ଆଜି ମୁଁ ପ୍ରିପେୟାର କରିଥିଲି ଚାଟ୍। ତ ସେଥିପାଇଁ ମୁଁ ଆଳୁ ସିଝେଇ ଦେଇଥିଲି, ଆଉ ଆଳୁକୁ ଏଠି ଭଲସେ ଚକଟିକି ମସଲା କଷିକି ପ୍ରିପେୟାର କରିଦେଇଛି। ଏପଟେ ଗାଜର, କାକୁଡ଼ି, ପିଆଜ ସବୁ ରେଡ଼ି କରିଦେଇଛି। ଆଉ ଏଠି ଦେଖନ୍ତୁ, ଚାଟ୍ କେତେ ସୁନ୍ଦର ଲୁକ୍ ହେଇଛି। ତ ମୋତେ ମିଠା ଖାଇବାକୁ ପସନ୍ଦ ନୁହଁ, ସେଥିପାଇଁ ମୁଁ ଅଳ୍ପ ଟମାଟୋ ସସ୍ ଆଡ଼୍ କରିଥିଲି। ଆଉ ତା ସହିତ ଦହି, ତେନ୍ତୁଳିର ଖଟା ପାଣି, କଞ୍ଚା ଲଙ୍କା, ଚିଲି ସସ୍ ଆଉ ଏପଟେ ପାମ୍ପଡ଼ି। ତ ଦେଖନ୍ତୁ, ଚାଟ୍ର ଲୁକ୍ କେମିତି ହେଇଛି। ତ ସକାଳୁ ସକାଳୁ ଉଠିକି ମୁଁ କରିଦେଇଥିଲି ଜଳଖିଆ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହୋଲି ଆସିଛି, ଯେଉଁଟାକି ମୋ ହଜବେଣ୍ଡଙ୍କ ଅଫିସରୁ ଆସିଛି। ବହୁତ ହି ବାସ୍ନା ହେଉଥିଲା ଏଇଟା। ଆଉ ଏଇଠି ଦେଖନ୍ତୁ, ମୋ ଝିଅ ସହିତ ମୁଁ କେମିତି ସନ୍ଧ୍ୟାବେଳେ ଖେଳୁଛି, କାହିଁକିନା ସେମାନେ ଏବେ ଛୋଟ ଅଛନ୍ତି। ତ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର ଏଇଟା ହିଁ ହେଉଛି ଗୋଟେ ମୁମେଣ୍ଟ, ଯେଉଁଥିରେ କି ଆମେ ତାଙ୍କ ସହିତ ଖେଳିବା। ଆଉ ଏ ମୋମେଣ୍ଟଟା ନା ସବୁବେଳେ ମନେ ରହିବ ଆମର। କିନ୍ତୁ ଯେତେବେଳେ ସେ ବଡ଼ ହେଇଯିବେ, ଧୀରେ ଧୀରେ ସ୍କୁଲ ଯିବେ କି ଟ୍ୟୁସନ୍ ଯିବେ, ଆମେ ସେତିକି ଟାଇମ୍ ପାଇବାନି। ଆଉ ସେଇ ଟାଇମ୍ରେ ଆମେ ଖୋଜିଯାଉଥିବା କି ଖାସ୍ ମୋ ପିଲା ଥାଆନ୍ତା, ମୁଁ ଖେଳିଥାନ୍ତି। ତ ସେଥିପାଇଁ ମୋ ଝିଅ ଯେତେବେଳେ ସନ୍ଧ୍ୟାବେଳେ ରୁହେ, ମୁଁ ତା ସହିତ କିଛି ଟାଇମ୍ ଏମିତି ହିଁ ସ୍ପେଣ୍ଡ କରେ। ଆଉ ଦେଖନ୍ତୁ, ସେ କେମିତି ପଛୁଆ ପଛୁଆ ହେଇକି ଆସୁଛି, ମୋ ସହିତ ଖେଳୁଛି, ମଜା କରୁଛି। ତ ସିଏ ବି ବହୁତ ହି ମଜା କରୁଛି ଖେଳିକି। ଆଉ ହଁ, ଆପଣମାନେ ବି ନିଶ୍ଚିନ୍ତ ମୋବାଇଲ ଛାଡ଼ିକି ନିଜ ପିଲାମାନଙ୍କ ସହିତ ଏମିତି ହିଁ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋ ଝିଅ ଯାଇକି ନା ଚେୟାର ତଳେ ସେ ତକିଆ ପାରିକି ଶୋଇଛି। ସେ ଭାବୁଛି ମୁଁ ଜାଣିନି। ଦେଖନ୍ତୁ, ମୁଁ ତାକୁ କେମିତି ମିଛଟାରେ ଖୋଜୁଛି।
ହବାଟା କନ୍ଦିରେ ତ ନାହିଁ, କୁଆଡ଼େ ଗଲା ଇଏ? ଆଲୋ, ଇଏ କ'ଣ କିଲୋ? ହେଁ, ଚେୟାର ତଳେ ତକିଆ କନା, ଇଏ କ'ଣ? ତୁ ବୁଢୀ ମାଉସୀ ହେଇଛୁ।
ତ ସନ୍ଧ୍ୟାବେଳେ ମୁଁ କରିଦେଇଥିଲି ମ୍ୟାଗି, ଆଉ ସେଥିପାଇଁ ପିଆଜ, କ୍ୟାପ୍ସିକମ୍, ଗ୍ରୀନ୍ ମଟର, କଞ୍ଚାଲଙ୍କା ସବୁ କାଟିକି ରଖିଦେଇଥିଲି। ଆଉ ଏଇଠି ତେଲ କଡ଼େଇ ଗରମ କରିକି ମୁଁ ଏପଟେ ସବୁ ଭେଜିସ୍କୁ ହାଲକା ଭାଜି ଦେଇଥିଲି। ଆଉ ସେଥିରେ ହାଲକା ଲୁଣ, ଲଙ୍କାଗୁଣ୍ଡ ଆଉ ଯେଉଁ ମ୍ୟାଗି ମସଲା ଥାଏ, ସେଥିରୁ ଓନ୍ଲି ଗୋଟେ ପାଉଚ୍ ମସଲା ପକାଇଥିଲି। ଆଉ ଗୋଟେ ପାଉଚ୍ ମସଲା ରଖିଦେଇଥିଲି ଲାଷ୍ଟରେ ଆଡ଼୍ କରିବା ପାଇଁ। ଦେଖନ୍ତୁ, ଏଠି ସବୁ ଭେଜିସ୍ ଭାଜି ହେଇଗଲା ପରେ ମୁଁ ଏଇନା ପାଣି ପକାଇକି ସେଥିରେ ମ୍ୟାଗି ଆଡ଼୍ କରିଦେଇଛି। ଆଉ ମ୍ୟାଗି ଟିକେ ସିଝିଗଲା ପରେ ତ ସେଥିରେ ଯେଉଁ ବାକି ତକ ମସଲା ଥିଲା, ସେଇଟା ସବା ଲାଷ୍ଟକୁ ମୁଁ ଆଡ଼୍ କରିଛି, କାହିଁକିନା ଏଥିରେ ମସଲାଟା ଅଧିକ ଲାଗେ। ଯଦି ମସଲା କମ୍ ଲାଗିବ, ତାହେଲେ ମ୍ୟାଗିଟା ହୁଏତ ପାଣିଚିଆ ପାଣିଚିଆ ଲାଗିପାରେ। ତ ଦେଖନ୍ତୁ, ଏଇଠି ଆମର ମ୍ୟାଗି ରେଡ଼ି। ଆମେ ମା ଝିଅ ପଳେଇ ଆସିଲୁ ଖାଇବା ପାଇଁ।
କ'ଣ ଖାଇବୁ?
ମୁଁ ଚାଉମିନ ଖାଇବି।
ଚାଉମିନ ଖାଇବୁ? ଏଇଟା ମ୍ୟାଗି।
ମ୍ୟାଗି।
ଖା।
ନା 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 ନା।
ହୁଁ ହୁଁ ହୁଁ।
ତ ମ୍ୟାଗି ଖାଇସାରିକି ରାତିରେ ମୁଁ କରିଥିଲି ବନ୍ଧାକୋବି ତରକାରୀକୁ ପରଟା। ତ ରହିଲି, ଜୟ ଜଗନ୍ନାଥ।